ନମସ୍କାର, ଜିଲ୍ଲା ରିପୋର୍ଟରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆମ ପ୍ରତିନିଧିମାନେ ଗ୍ରାଉଣ୍ଡ ଜିରୋରେ ଆଜି କେଉଁ ଜିଲ୍ଲାରେ ଉପସ୍ଥିତ ଅଛନ୍ତି ଏବଂ ସେଠାରୁ କ'ଣ ତଥ୍ୟ ଦେଉଛନ୍ତି, ଆସନ୍ତୁ ନଜର ପକାଇବା।
ସାଲେପୁର ଫାର୍ମାସୀ କଲେଜର ମେଧାବୀ ଛାତ୍ରୀ ସ୍ୱୟଂପ୍ରଭା ବେହେରା ଆତ୍ମହତ୍ୟା ଘଟଣାରେ ଜଣେ ଯୁବକକୁ ଗିରଫ କରିଛି ପୋଲିସ। ସୁଇସାଇଡ୍ ନୋଟ୍ ବଳରେ ସେହି ଯୁବକକୁ ଗିରଫ କରିଛି ସାଲେପୁର ପୋଲିସ। ଯୁବକ ଜଣକ ହେଲେ ଲୁଣହାର ଗ୍ରାମର ସିଦ୍ଧାର୍ଥ ଶେଖର ରାଉତ ଓରଫ ସିପୁନ। ଏହି ସିପୁନକୁ ନେଇ ଗତ 2-3 ଦିନ ହେବ ପୋଲିସ ତନାଘନା ଜାରି ରଖିଥିଲେ। ସୁଇସାଇଡ୍ ନୋଟ୍ରେ ସ୍ୱୟଂପ୍ରଭା ଆତ୍ମହତ୍ୟା କଲା ପୂର୍ବରୁ ସେ ସୁଇସାଇଡ୍ ନୋଟ୍ରେ ସିପୁନ ବାବଦରେ ଅନେକ କଥା ଲେଖି ଯାଇଥିଲେ ଏବଂ ସିପୁନ ତାକୁ ବ୍ଲାକମେଲିଂ କରୁଛି ଏବଂ ସିପୁନ ପାଇଁ ତାଙ୍କ ପରିବାର ଲୋକ ବିପଦରେ ରହିଛନ୍ତି ଏବଂ ସିଏ ବହୁତ ମାନସିକ ଚାପରେ ରହିଥିବା ହେତୁ ସେ ଶେଷରେ ଆତ୍ମହତ୍ୟା ବାଛି ନେଇଥିବା ସେଇ ସୁଇସାଇଡ୍ ନୋଟ୍ରେ ଉଲ୍ଲେଖ କରିଥିଲେ। ଅନ୍ୟପଟେ ସ୍ୱୟଂପ୍ରଭାଙ୍କ ପରିବାର ଲୋକ ଯେଉଁ ଅସନ୍ତୋଷ ବ୍ୟକ୍ତ କରିଥିଲେ ପୋଲିସ ଉପରେ, ଯାହା କହିପାରିବା ସାମାନ୍ୟତମ ଆଶ୍ୱସ୍ତି ଲାଭ କରିଛନ୍ତି। କିନ୍ତୁ ଅନ୍ୟପଟେ ସେ ଯେଉଁ ଅଭିଯୋଗ ଆଣିଛନ୍ତି, ତାଙ୍କର ଯେଉଁ ଏତଲା ଦେଇଥିଲେ 10 ତାରିଖରେ, ତାକୁ ପରବର୍ତ୍ତୀ ସମୟରେ 18 ତାରିଖ ଟ୍ୟାମ୍ପରିଂ କରାଯାଇଛି ଏବଂ ବହୁ ଲେଟ୍ରେ ତଦନ୍ତ ଆରମ୍ଭ ହୋଇଛି, ଯାହା ଗୁରୁତର ଅଭିଯୋଗ ଆଣିଛନ୍ତି ଏବଂ ଏ ନେଇ ମଧ୍ୟ ସେ ସାଲେପୁର SDPOଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ତେବେ ମୋଟାମୋଟି କହିବାକୁ ଗଲେ ସ୍ୱୟଂପ୍ରଭା ଆତ୍ମହତ୍ୟା ଘଟଣାର ଯେଉଁ ବଡ଼ ଲିଙ୍କ ମିଳିଥିଲା ଏବଂ ଯେଉଁ ଯୁବକଙ୍କ ନାଁ ଆସୁଥିଲା ତାକୁ ପୋଲିସ ଗିରଫ କରିଛି। କିନ୍ତୁ ଗିରଫ କରିସାରିଲା ପରେ ତା ପାଖରୁ ଅନ୍ୟ କ'ଣ ତଥ୍ୟ ବାହାରୁଛି, ସିଏ ଆତ୍ମହତ୍ୟା ପଛରେ ଅନ୍ୟ କେଉଁ କାରଣ ରହିଛି କି ଅନ୍ୟ କାହାର ଲିଙ୍କ ରହିଛି, ତାହା ନିଶ୍ଚିତ ଭାବେ ସ୍ପଷ୍ଟ ହେବ। ପୋଲିସ ସେ ଦିଗରେ ତଦନ୍ତ କରୁଛି।
ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ କୁଦୋପାଲି ଗାଁରେ ହାତୀ ଉପଦ୍ରବ। ଗତକାଲି ବିଳମ୍ବିତ ରାତ୍ରିରେ ନିକଟସ୍ଥ ବାରପାହାଡ଼ ଜଙ୍ଗଲରୁ ପାଖାପାଖି 37ଟି ହାତୀ ଆସି ଏ ଗାଁରେ ଉତ୍ପାତ ମଚାଇଛନ୍ତି। ଗାଁ ନିକଟରେ ଥିବା ବିଲଗୁଡ଼ିକର ବ୍ୟାପକ ଫସଲ ନଷ୍ଟ କରିବା ସହିତ ଏମାନେ ଗାଁ ଭିତରକୁ ପଶି ଯାଇଥିଲେ। ପାଖାପାଖି 7ଟି ଘରର କାନ୍ଥ ଏମାନେ ଭାଙ୍ଗି ଦେଇଛନ୍ତି ଆଉ ଘର ଭିତରକୁ ପଶି ଆସବାବପତ୍ର ଗୁଡ଼ିକୁ ନଷ୍ଟ କରିଦେଇଛନ୍ତି। ଏପରିକି ଘର ଭିତରେ ରଖିଥିବା ଚାଉଳକୁ ବି ଏମାନେ ନଷ୍ଟ କରିଦେଇଛନ୍ତି। ଘର ବାହାରେ ଥୁଆ ହେଇଥିବା 5ଟି ବାଇକ୍କୁ ବି ଏମାନେ ଭାଙ୍ଗିରୁଜି ଦେଇଛନ୍ତି। ଗତକାଲି ସାରା ରାତି ଏ ହାତୀପଲ ଗାଁରେ ଉତ୍ପାତ ମଚେଇଥିଲେ। ଗାଁ ଲୋକ ଭୟଭୀତ ହୋଇଯାଇଥିଲେ। ଗାଁ ଲୋକ ବନ ବିଭାଗକୁ ଖବର ଦେଇଥିଲେ, ହେଲେ ବନ ବିଭାଗ ରାତ୍ରିରେ ଏମାନଙ୍କ ପାଖକୁ ଆସିନଥିଲେ। ହାତୀପଲ ପ୍ରତିବର୍ଷ ଏ ଗାଁକୁ ଫସଲ ଅମଳ ସମୟରେ ଆସୁଛନ୍ତି, ହେଲେ ବନ ବିଭାଗ ଏମାନଙ୍କୁ ଘଉଡ଼ାଇବାରେ ବିଫଳ ହେଉଛି। ଚଳିତ ବର୍ଷ ମଧ୍ୟ ଠିକ୍ ଅମଳ ସମୟରେ ହାତୀ ଗାଁ ମୁହାଁ ହୋଇ ବର୍ତ୍ତମାନ ଘରଗୁଡ଼ାକ ଭାଙ୍ଗିବାକୁ ଲାଗିଲାଣି। ବନ ବିଭାଗ ସଜାଗ ହୋଇ ହାତୀ ଘଉଡ଼ାଇବାର ବ୍ୟବସ୍ଥା କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ମମିତା ମେହେର ପ୍ରସଙ୍ଗକୁ ନେଇ ବିଜେପି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଥିବା ବେଳେ ଏବେ ରନ୍ଧନ ଗ୍ୟାସର ବୃଦ୍ଧିକୁ ନେଇ ବିଜେଡି ଏବେ କେନ୍ଦ୍ରକୁ ଟାର୍ଗେଟ କରୁଛି। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ଉଭୟ ଶାସକ ଓ ବିରୋଧୀ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ଢଙ୍ଗରେ ପ୍ରତିବାଦ ଆରମ୍ଭ କରିଛନ୍ତି। ଗୋଟିଏ ପଟେ ବହୁଚର୍ଚ୍ଚିତ ମମିତା ମେହେର ପ୍ରସଙ୍ଗକୁ ନେଇ ଯେତେବେଳେ ବିଜେପି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛି, ତେବେ ରନ୍ଧନ ଗ୍ୟାସର ଆହତୁକ ଦର ବୃଦ୍ଧିକୁ ନେଇ ବିଜେଡି ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛି। ତେବେ ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ଅତ୍ୟାବଶ୍ୟକ ସାମଗ୍ରୀ ଦର ବୃଦ୍ଧି ସହିତ ରନ୍ଧନ ଗ୍ୟାସର ଦର ବୃଦ୍ଧିକୁ ନେଇ ଆଜି ଧାମନଗର ବିଜେଡି ପକ୍ଷରୁ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଧାମନଗର ବିଜୁ ପଟ୍ଟନାୟକ ଛକଠାରୁ ଏକ ପ୍ରତିବାଦ ସଭା ରାଲି ଆରମ୍ଭ କରି ବିଜେଡି ବ୍ଲକ ଆଗରେ ଏକ ପ୍ରତିବାଦ ସଭା ମଧ୍ୟ କରିଛି। ତେବେ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଶାସକ ଓ ବିରୋଧୀ ଏଭଳି ରାଜନୈତିକ ରୁଟି ସେକିବାରେ ବ୍ୟସ୍ତ ରହିଛନ୍ତି। ତେବେ ଯେହେତୁ ଅତ୍ୟାବଶ୍ୟକ ସାମଗ୍ରୀ ରେଟ୍ ବଢ଼ୁଛି ବା ଗ୍ୟାସର ରେଟ୍ ବଢ଼ୁଛି, ତାକୁ ନେଇ ବିଜେଡି ଯେଉଁ ପ୍ରତିବାଦ କରୁଛି, ଏଥିରେ ଶତାଧିକ ମହିଳା ଓ ପୁରୁଷ ଯୋଗ ଦେଇ ସିଧାସଳଖ ରାଜ୍ୟ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ବିଜେଡ଼ିର କହିବା ଅନୁଯାୟୀ ଆଗାମୀ ପଞ୍ଚାୟତ ନିର୍ବାଚନରେ ଏ ଯେଉଁ ଅତ୍ୟାବଶ୍ୟକ ଦରଦାମ ବୃଦ୍ଧିକୁ ନିଶ୍ଚିତ ଭୋଟରମାନେ ପରଖିବେ ଓ କେନ୍ଦ୍ର ସରକାରଙ୍କୁ ଗାଦିଚ୍ୟୁତ କରିବେ ବୋଲି ବିଜେଡ଼ି ପ୍ରତିକ୍ରିୟା ରଖୁଛି। ଅନ୍ୟପଟରେ ଧାମନଗର ବିଜେପି ମଧ୍ୟ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ ବଣ୍ଟନ ରହିଛି ଭଦ୍ରକ ଜିଲ୍ଲାରେ ଆସନ୍ତା 26 ତାରିଖକୁ, ତାକୁ ମଧ୍ୟ ବିଜେପି ବିରୋଧ କରିବ। ଯେହେତୁ ପଞ୍ଚାୟତ ନିର୍ବାଚନ ଆଗକୁ ଆସୁଛି, ଏଭଳି ଶାସକ ଓ ବିରୋଧୀ ପ୍ରତିବାଦ କରି ପ୍ରତିବାଦ ଯୋଗୁଁ ବର୍ତ୍ତମାନ ରାଜନୀତିକ ପାଣିପାଗ ସମ୍ପୂର୍ଣ୍ଣ ସରଗରମ ହୋଇପଡ଼ିଛି।
ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ବିଜେଡ଼ିର ମହିଳା, ଛାତ୍ର ଏବଂ ଯୁବ ସଂଗଠନ ପକ୍ଷରୁ ଆଜି ନୟାଗଡ଼ ଜିଲ୍ଲାରେ ପ୍ରତିବାଦ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତେବେ ନୟାଗଡ଼ ଜିଲ୍ଲାର 8ଟି ବ୍ଲକ, 4ଟି ଏନ୍ଏସି ଏବଂ ଗୋଟିଏ ମ୍ୟୁନିସିପାଲିଟି ଅଞ୍ଚଳରେ ଏ ପ୍ରତିବାଦ କରାଯାଇଥିବା ବେଳେ ଅନ୍ୟପକ୍ଷରେ ନୟାଗଡ଼ ସହରର ଏନ୍ଏସି ଏବଂ ମ୍ୟୁନିସିପାଲିଟି ଆଗରେ ଏ ପ୍ରତିବାଦ କରାଯାଇଛି। ତେବେ ନୟାଗଡ଼ ସହରର ବିଜୁ କଲ୍ୟାଣ ମଣ୍ଡପଠାରୁ ଛାତ୍ର, ମହିଳା ଏବଂ ଯୁବ ସଂଗଠନ ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ସହର ପରିକ୍ରମା କରିବା ସହ ଟ୍ରାଫିକ୍ ଛକ ପରିକ୍ରମା କରି ନୟାଗଡ଼ ପୌର ପରିଷଦ ଏବଂ ବ୍ଲକ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସେଠାରେ କେନ୍ଦ୍ର ସରକାରଙ୍କୁ ତୀବ୍ର ସମାଲୋଚନା କରିବା ସହ ଗ୍ୟାସ୍ ଦର ବୃଦ୍ଧି ଦ୍ୱାରା ମହିଳାମାନେ ବେଶୀ ହଇରାଣ ହେଉଥିବା ସେମାନେ ପ୍ରକାଶ କରିଥିଲେ। ଅନ୍ୟପକ୍ଷରେ ଏହା ହାଣ୍ଡିଶାଳକୁ ବାଜିଥିଲା ବେଳେ ନିମ୍ନ ମଧ୍ୟବିତ୍ତ ଏବଂ ମଧ୍ୟବିତ୍ତ ଶ୍ରେଣୀ ଏଥିଯୋଗୁଁ ହଇରାଣ ହେଉଥିବା ମଧ୍ୟ ସେମାନେ ପ୍ରକାଶ କରିଥିଲେ। ଅନ୍ୟପକ୍ଷରେ କେନ୍ଦ୍ର ସରକାରଙ୍କ ଆଚ୍ଛେ ଦିନ କୁଆଡ଼େ ଗଲା ବୋଲି ମଧ୍ୟ ସେମାନେ ପ୍ରକାଶ କରିଥିଲେ। ଏପରି ସ୍ଥିତିରେ ଯଦି କେନ୍ଦ୍ର ସରକାର ଗ୍ୟାସ୍ ଦର ନ କମାନ୍ତି, ଆଗକୁ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ମଧ୍ୟ ସେମାନେ କହିଥିଲେ। ତେବେ ଆଗକୁ ଯଦି ଗ୍ୟାସ୍ ଦର କମା ନଯାଏ, ତେବେ ବିଜେଡ଼ି ପକ୍ଷରୁ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବା ସହ କେନ୍ଦ୍ର ସରକାରଙ୍କୁ ବିଭିନ୍ନ ସମୟରେ ପ୍ରତିବାଦ କରାଯାଇ ସେମାନଙ୍କୁ ବିରୋଧ କରାଯିବ ବୋଲି ମଧ୍ୟ ସେମାନେ କହିଥିଲେ।
ରନ୍ଧନ ଗ୍ୟାସର ଅହେତୁକ ଦରବୃଦ୍ଧି ବିରୋଧରେ ଆଜି ବିଜେଡ଼ି ତରଫରୁ 314ଟି ବ୍ଲକରେ ଏକ ବିକ୍ଷୋଭ ଏବଂ ରାଲି ଶୋଭାଯାତ୍ରା ଆରମ୍ଭ ହୋଇଛି, ଯେଉଁଥିରେ କି ଉତ୍ତର ବାଲେଶ୍ୱରରେ ଥିବା 4ଟି ବ୍ଲକ ଭୋଗରାଇ, ବାଲିଆପାଳ, ବସ୍ତା ଏବଂ ଜଳେଶ୍ୱର ବ୍ଲକର ଯୁବ, ଛାତ୍ର ଏବଂ ମହିଳା ବିଜେଡ଼ି ତରଫରୁ ବିଶାଳ ରାଲିରେ ବ୍ଲକ ସମ୍ମୁଖରେ ଧାରଣା ବସୁଛନ୍ତି ଏବଂ ଯେପର୍ଯ୍ୟନ୍ତ ରନ୍ଧନ ଗ୍ୟାସର ଦର ନ କମିଛି ସେ ଯାଏ ଏ ଆନ୍ଦୋଳନ ଜାରି ରଖିବେ ବୋଲି ଯାହା ସୂଚନା ମିଳିଛି।
କନ୍ଧମାଳ ଜିଲ୍ଲାରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ଼ର ଶୁଭାରମ୍ଭ କରିବା ପରେ ବାଲିଗୁଡ଼ା ଉପଖଣ୍ଡର ବିଭିନ୍ନ ବ୍ଲକରେ ଏହି ସ୍ମାର୍ଟ କାର୍ଡ଼କୁ ବଣ୍ଟନ ପ୍ରକ୍ରିୟା ଆରମ୍ଭ କରାଯାଇଛି। ତେବେ ବାଲିଗୁଡ଼ା ଏନ୍ଏସିରେ ଯେଉଁ ୱେଲଫେୟାର ବୋର୍ଡ଼ର ଚେୟାରପର୍ସନ ବିଜୟ କୁମାର ନାୟକ ଆସି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ସ୍ମାର୍ଟ କାର୍ଡ଼କୁ ବଣ୍ଟନ କରିଥିବା ବେଳେ ବାଲିଗୁଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରେ ପର୍ଯ୍ୟଟନ ବିଭାଗର ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଆସି ଏହି ସ୍ମାର୍ଟ କାର୍ଡ଼କୁ ବଣ୍ଟନ କରିଛନ୍ତି। ତେବେ ଯେଉଁଭଳି ଭାବରେ ସ୍ମାର୍ଟ କାର୍ଡ଼ ବଣ୍ଟନ କରାଯାଇଛି ତା ନେଇ ପଞ୍ଚାୟତ ଏବଂ ବ୍ଲକରେ ମଧ୍ୟ ଜନସାଧାରଣଙ୍କର ଉତ୍ସାହ ଦେଖିବାକୁ ମିଳିଛି।
ସର୍ବଭାରତୀୟ ଇଂରାଜୀ ରଚନା ପ୍ରତିଯୋଗିତାରେ ଓଡ଼ିଶାର ପ୍ରତିନିଧିତ୍ୱ କରୁଥିବା ବଡ଼ବିଲର ଝିଅ ଆଣିପାରିଛନ୍ତି ଏବେ ଗୌରବ। ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଗତ ନଭେମ୍ବର 7 ତାରିଖ ଦିନ ଏକ ଅନଲାଇନ୍ ପରୀକ୍ଷା କରାଯାଇଥିଲା ଏବଂ ମାତ୍ର 1 ଘଣ୍ଟାର ସମୟ ଦିଆଯାଇଥିଲା। ସେ ସମୟ ମଧ୍ୟରେ ବିଷୟବସ୍ତୁ ରଖାଯାଇଥିଲା। ବଡ଼ବିଲର ଝିଅ ହେଉଛନ୍ତି ସାଇ ସୁମନ, ଯିଏକି ନବମ ଶ୍ରେଣୀରେ ପାଠ ପଢ଼ନ୍ତି ଜିନ୍ଦଲ ସ୍କୁଲରେ, ଯିଏ ପ୍ରଥମେ ଜିଲ୍ଲା ସ୍ତରରୁ ଯାଇ ତାପରେ ରାଜ୍ୟ ସ୍ତରରେ ପ୍ରଥମ ହୋଇଥିଲେ ଏବଂ ରାଜ୍ୟକୁ ପ୍ରତିନିଧିତ୍ୱ କରିଥିଲେ ସର୍ବଭାରତୀୟ ସ୍ତରରେ ଏବଂ ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସାଇ ସୁମନ ହୋତା, ଯାହାଙ୍କ ପାଇଁ ଆଜି ସମଗ୍ର ଅଞ୍ଚଳ ଗର୍ବିତ ଅଛି। ସୁମନଙ୍କର ବର୍ତ୍ତମାନ ନବମ ଶ୍ରେଣୀ ପାଠପଢ଼ା ଚାଲିଛି ଏବଂ ଆଗାମୀ ସମୟରେ ସେ ପ୍ରଶାସନିକ ସେବାରେ ଯୋଗ ଦେବେ ବୋଲି ଆଶା ମଧ୍ୟ ରଖିଛନ୍ତି। ତାଙ୍କର ବାପା ହେଉଛନ୍ତି ଡାକ୍ତର ଏବଂ ମା ହେଉଛନ୍ତି ଚମ୍ପୁଆ ତହସିଲଦାର। ତେଣୁ ଆଗକୁ ନିଶ୍ଚିତ ଭାବରେ ସୁମନଙ୍କର ଉଜ୍ଜଳ ଭବିଷ୍ୟତ ରହିଛି, ଏଥିରେ କୌଣସି ଦ୍ୱିମତ ନାହିଁ।
ଅଣ୍ଡା ମାଡ଼ ପ୍ରତିବାଦରେ ଅଣ୍ଡା ମାଡ଼, ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ଗତକାଲି 5T ଅଧୀନରେ ଥିବା 30 ଗୋଟି ସ୍କୁଲକୁ ଲୋକାର୍ପଣ ଉତ୍ସବକୁ ଆସୁଥିବା ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଅଣ୍ଡାମାଡ଼ କରାଯାଇଥିଲା। ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡ ଘଟଣା ହେଉ କିମ୍ବା ମାହାଙ୍ଗା ଡବଲ ମର୍ଡର ଘଟଣାରେ ପ୍ରତାପ ଜେନାଙ୍କୁ ବିଜେପି ଏବଂ କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯାଇଥିଲା। କଳା ପତାକା ପ୍ରଦର୍ଶନ ସହିତ ବିଭିନ୍ନ ଛକରେ ଅଣ୍ଡାମାଡ଼ ମଧ୍ୟ କରାଯାଇଥିଲା। ଏନେଇ ପୋଲିସ ପାଖାପାଖି 10ରୁ ଉର୍ଦ୍ଧ୍ୱ ବିକ୍ଷୋଭକାରୀକୁ ଉଠାଇ ନେଇଥିଲା। ତେବେ ଆଜି ସମାନ ରୂପ ଭାବେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଅଛନ୍ତି, ସେ କେନ୍ଦ୍ରାପଡ଼ା ଗସ୍ତରେ ଥିଲେ। କେନ୍ଦ୍ରାପଡ଼ା କଲେଜ ଏବଂ ଗର୍ଦ୍ଦପୁରରେ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଥିଲାବେଳେ ବିଜେଡ଼ି ସମାନ ରୂପ ଭାବେ ଅଣ୍ଡାମାଡ଼ କରିଛି। ତେବେ କାହିଁକି ବିଜେଡ଼ିକୁ ଅଣ୍ଡାମାଡ଼ କରାଗଲା, ତାହା ପ୍ରତିବାଦରେ ଏଭଳି ଅଣ୍ଡାମାଡ଼ ହେଇଛି। ତେବେ ଏହି ଅଣ୍ଡାମାଡ଼କୁ ନେଇ କେନ୍ଦ୍ରାପଡ଼ା ରାଜନୀତି ଏବେ ଉଷ୍ମ ଅଛି।
ଆଜି ମାଲକାନ ଜିଲ୍ଲାର ବିଭିନ୍ନ ସରକାରୀ କାର୍ଯ୍ୟାଳୟ, ବିଭିନ୍ନ ମହାବିଦ୍ୟାଳୟ, ବିଦ୍ୟାଳୟଠାରେ ଶହୀଦ ଲକ୍ଷ୍ମଣ ନାୟକଙ୍କ 123ତମ ଜନ୍ମବାର୍ଷିକୀ ହୋଇଯାଇଛି। ତେବେ ଆଜି ମାଲକାନଗିରି ଜିଲ୍ଲା ଓମେନ୍ସ କଲେଜଠାରେ ଶହୀଦ ଲକ୍ଷ୍ମଣ ନାୟକଙ୍କ ଜନ୍ମଦିବସ ପାଳନ ହୋଇଥିବା ବେଳେ ଏହି ଅବସରରେ ମାଲକାନଗିରିର ଆଡିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ବା ଅତିରିକ୍ତ ଜିଲ୍ଲାପାଳ ଉପସ୍ଥିତ ରହି ଶହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ପକାଇଥିଲେ। ଏଥିସହ ମଧ୍ୟ ମାଲକାନଗିରି ମହାବିଦ୍ୟାଳୟରେ ଛାତ୍ର ଅଧ୍ୟୟନ କରୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଏ ଶହୀଦ ଲକ୍ଷ୍ମଣ ନାୟକ କିଛିଟା ଦେଶଭକ୍ତି କାର୍ଯ୍ୟ ଉପରେ କହିଥିଲେ। ଏଥିସହ ମଧ୍ୟ ତାଙ୍କର ବାଣୀ ଉପରେ ମଧ୍ୟ ସେଠାରେ ଆଲୋଚନା ହୋଇଥିଲା।
ଛୁଆ ହାତୀ ଯେଉଁମାନେ ଦଳରୁ ବାହାରି ଯାଆନ୍ତି, ସେମାନଙ୍କୁ ଉଦ୍ଧାର କରି ଥଇଥାନ କରିବା ପାଇଁ ସରକାରୀ ଯୋଜନା ଅନୁସାରେ ଢେଙ୍କାନାଳ କପିଳାସଠାରେ ଏକ ହାତୀ ଉଦ୍ଧାର କେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା। ପ୍ରଥମେ ବିଭିନ୍ନ ସ୍ଥାନରେ ଯେଉଁଠାରେ ହାତୀ ଦଳ ଛୁଆମାନଙ୍କୁ ଛାଡ଼ି ଦେଇ ପଳାନ୍ତି, ସେହି ଛୁଆମାନଙ୍କୁ ଆଣି ଏଠାରେ ରଖାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଏହି ହାତୀ ଛୁଆମାନଙ୍କୁ ଅଣାଯାଇ ଏଠାରେ ରଖାଯିବାର ବ୍ୟବସ୍ଥା କରାଯାଇଥିଲା। ପରବର୍ତ୍ତୀ ସମୟରେ ନନ୍ଦନକାନନ କର୍ତ୍ତୃପକ୍ଷ ଅଧିକ ହାତୀ ନେବାକୁ ଯେତେବେଳେ ମନା କରିଦେଲେ, ବିଭିନ୍ନ ହାତୀଙ୍କୁ ମଧ୍ୟ ଏଠି ଥଇଥାନ କରିବା ପାଇଁ ଚିନ୍ତା କରାଯାଇଥିଲା। ଯେପରିକି ନରହନ୍ତା ରାକେଶକୁ ମଧ୍ୟ ଏହି ନିକଟରେ ଏଠାରେ ଥଇଥାନ କରାଯାଇଅଛି। ତେବେ ଗତ କିଛି ଦିନ ଭିତରେ କେଉଁଝରରୁ ଗୋଟିଏ ହାତୀ ଛୁଆ ଓ ଅନୁଗୁଳରୁ ଗୋଟିଏ ହାତୀ ଛୁଆ ଏହି କେନ୍ଦ୍ରକୁ ଆସିଛନ୍ତି ଏବଂ ଏହି କେନ୍ଦ୍ରରେ ବର୍ତ୍ତମାନ 7 ଗୋଟି ହାତୀ ଛୁଆ ଅଛନ୍ତି। ଏବଂ ଯେହେତୁ ବିଭିନ୍ନ ସ୍ଥାନରେ ହାତୀ ଛୁଆମାନଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି, ତେଣୁ ଏହି କେନ୍ଦ୍ରର ରେ 15 ଗୋଟି ହାତୀ ରଖିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ସେହି ଅନୁଯାୟୀ ସେଠାରେ ବିଭିନ୍ନ ଆନୁଷଙ୍ଗିକ ବ୍ୟବସ୍ଥା ଓ କର୍ମଚାରୀର ବ୍ୟବସ୍ଥା କରିବା ପାଇଁ ବନ ବିଭାଗ ନିଷ୍ପତ୍ତି ନେଇଛି। ତେଣୁ ଆଗାମୀ ଦିନରେ ରାଜ୍ୟର ଯେଉଁଠାରେ ହାତୀ ଛୁଆଙ୍କୁ ଦଳ ଛାଡ଼ି ଦେଇ ପଳାଇବ, ଏଇଠାରେ ରଖିବା ପାଇଁ ବ୍ୟବସ୍ଥା କରାଯାଉଅଛି ଏବଂ ତଦନୁଯାୟୀ 7 ଗୋଟି ହାତୀ ଛୁଆ ବର୍ତ୍ତମାନ ଏହି କେନ୍ଦ୍ରର ଶୋଭାବର୍ଦ୍ଧନ କରୁଛନ୍ତି।
ରାଜ୍ୟ ସରକାରଙ୍କ ଦ୍ୱାରା ଗରିବ ଅସହାୟଙ୍କୁ ସାହାଯ୍ୟ କରିବା ପାଇଁ ବିଭିନ୍ନ ଯୋଜନା ରହିଛି, କିନ୍ତୁ ସବୁ ଯୋଜନା ଏ ଗରିବ ଅସହାୟ ପାଖକୁ ପହଞ୍ଚୁନାହିଁ। ଏଇଭଳି ଘଟଣା ଦେଖିବାକୁ ମିଳୁଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଗୁଡ଼ିଖୋଳା ଗ୍ରାମରେ। ଏ ଗାଁର ପ୍ରଦୀପ ମାଝୀ ବହୁତ ଗରିବ ପରିବାର ଥିଲାବେଳେ ତାଙ୍କ ଦୁଇଟି ସନ୍ତାନ, ବର୍ତ୍ତମାନ ତାଙ୍କ ପାଖକୁ ବର୍ତ୍ତମାନ ରାସନ କାର୍ଡ଼ ନାହିଁ କି ଏକ ଘର ମଧ୍ୟ ନାହିଁ। ଦୀର୍ଘ ଦିନ ପ୍ରଶାସନକୁ ସାହାଯ୍ୟ ପାଇଁ ନିବେଦନ କରିଥିଲେ ମଧ୍ୟ ଏଯାଏ ତାଙ୍କ ପାଖରୁ କିଛି ସାହାଯ୍ୟ ପାଇନାହାନ୍ତି। ଏହି ଗରିବ ପ୍ରଦୀପ ମାଝୀଙ୍କ ଘର ଭାଙ୍ଗି ଯାଇଛି, ଯାହାଫଳରେ ସେ ଖୋଲାମେଲାର ଶୋଉଛନ୍ତି। ଅନ୍ୟପଟେ ରାସନ କାର୍ଡ଼ ନ ହୋଇପାରୁଥିବାରୁ ସେ ବିଭିନ୍ନ ସରକାର ଯୋଜନାର ବଞ୍ଚିତ ହୋଇଯାଇଛନ୍ତି। ବାରମ୍ବାର ପ୍ରଶାସନକୁ ଅନୁରୋଧ କରିଥିଲା ପରେ କିଛି ପ୍ରଶାସନିକ ଅଧିକାରୀ ଆସି ଯାଞ୍ଚ କରି ତାଙ୍କୁ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏଯାଏ ତାଙ୍କ ପାଖକୁ ସାହାଯ୍ୟର କେହି ହାତ ବଢ଼ାଉନାହାନ୍ତି। ବାରମ୍ବାର ଏହିଭଳି ପ୍ରତିଶ୍ରୁତି ପରେ କିଛି ସାହାଯ୍ୟ ନ ପାଇଥିବାରୁ ପ୍ରଦୀପ ଓ ଗ୍ରାମବାସୀମାନେ ତାଙ୍କୁ ସାହାଯ୍ୟ କରିବା ପାଇଁ ନିବେଦନ କରିଛନ୍ତି। ଦେଖିବାକୁ ବାକି ରହିଲା ସରକାର ବା ପ୍ରଶାସନ କେବେ ଏହିଭଳି ଗରିବ ଏ ପ୍ରଦୀପ ମାଝୀକୁ ସାହାଯ୍ୟର ହାତ ବଢ଼ାଉଛନ୍ତି।
କନ୍ଧମାଳ ଜିଲ୍ଲା ଅବକାରୀ ବିଭାଗ ଉପରେ ଆସିଛି ସଙ୍ଗୀନ ଅଭିଯୋଗ। ଏକ 5 କେଜି ଗଞ୍ଜେଇ ଚୋରାଚାଲାଣକୁ ନେଇ 50,000 ଟଙ୍କା ଦାବି କରିବା ସହିତ ମାଡ଼ ମାରିଛନ୍ତି ଏବଂ ଏ ନେଇ ଅଭିଯୁକ୍ତ ଜଣକ ଗୁରୁତର ଅବସ୍ଥାରେ ଏକ ଛାତ ଉପରୁ ଡେଇଁ ତଳକୁ ଡେଇଁ ଗୁରୁତର ହୋଇଥିବା ବେଳେ ପ୍ରଥମେ ସ୍ଥାନୀୟ ଫୁଲବାଣୀ ମେଡ଼ିକାଲ, ପରେ ବ୍ରହ୍ମପୁର ଏବଂ ଶେଷରେ କଟକ ବଡ଼ ମେଡ଼ିକାଲରେ ଚିକିତ୍ସିତ ଅବସ୍ଥାରେ କାଲି ରାତି 9ଟାରେ ମୃତ୍ୟୁ ଘଟିଛି, ଯାହାକୁ ନେଇ ପରିବାର ଲୋକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ସେମାନଙ୍କ କହିବା କଥା ହେଲା ଯେ ଭାଇ ଯେତେବେଳେ ଫୁଲବାଣୀ ଯାଉଥିଲେ, ଅଚାନକ ଅବକାରୀ ବିଭାଗ ତାଙ୍କୁ ଧରି ତାଙ୍କ ଅଫିସ ପରିବର୍ତ୍ତେ ନିଜ ଏକ ଭଡ଼ା ଘରକୁ ନେଇଥିଲେ। ସେଠାରୁ ଏକ ଫୋନ୍ ଯୋଗେ ପ୍ରଥମେ 20,000, ପରେ 50,000 ଟଙ୍କା ଦାବି କରିଥିଲେ ଯେ ଟଙ୍କା ଦେଲେ ତୁମେ ଭାଇକି ଛଡ଼ାଯିବ। ତାପରେ ସନ୍ଧ୍ୟାବେଳେ ଅବକାରୀ ବିଭାଗ ଗୋଟେ ଫୋନ୍ ଆସିଲା ଯେ ତୁମ ଭାଇ ବର୍ତ୍ତମାନ ଅବସ୍ଥା ସାଙ୍ଗେ, ତୁମେ ଫୁଲବାଣୀ ଆସନ୍ତୁ। ପରେ ପରେ ଫେର ଫୋନ୍ କଲେ, ନାହିଁ, ବ୍ରହ୍ମପୁର ଆସନ୍ତୁ। ପରିବାର ଯେତେବେଳେ ବ୍ରହ୍ମପୁର ଗଲେ, ସେତେବେଳେ ଦେଖିଲେ ଭାଇଙ୍କ ଅବସ୍ଥା, ମୁଣ୍ଡରେ ପ୍ରବଳ ଆଘାତ ଲାଗିଛି ଏବଂ ତୁରନ୍ତ ତାଙ୍କୁ କଟକ ବଡ଼ ମେଡ଼ିକାଲ ରେଫର କରାଯାଇଛି। କିନ୍ତୁ ଖାଲି ଏଇଟା ଏଇ ଗୋଟିଏ କଥା ନୁହେଁ, ଆଗରୁ ମଧ୍ୟ ଆମେ ଦେଖେଇଥିଲୁ ଯେ ଅବକାରୀ ବିଭାଗ ଯେତିକି ଗଞ୍ଜେଇ ଧରିବା ବାହାନାରେ ମୂଲଚାଲରେ ବ୍ୟସ୍ତ ରହୁଛି। ଯିଏ ପଇସା ଦେଉଛି ଛଡ଼ାଯାଉଛି ବା କୁଇଣ୍ଟାଲ ଧରିଲେ 20 କେଜି ଦେଖାହେଉଛି, ଯିଏ ପଇସା ନ ଦେଉଛି ତାକୁ ରେଫର କରାଯାଉଛି।
ବର୍ତ୍ତମାନ ସମୟ ହୋଇଯାଇଛି ଜିଲ୍ଲା ରିପୋର୍ଟରରେ ଖବର ଏତିକି। ନମସ୍କାର।